ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ, ଯେମିତିକି ମୁଁ ବଢ଼ିଆ ଅଛି। ତ ଏବେ ସନ୍ଧ୍ୟାବେଳ ଆଉ ବର୍ଷା ପାଗ ଟିକେ ଦେଇଛି। ଭାବୁଛି କିଛି ଗୋଟେ ବନେଇକି ଖାଇବି। ଏଥର ଭାବୁଛି ଡେଲି ବ୍ଲଗ୍ ଆଣିବି, ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି। ସର୍ଟ ଭିଡ଼ିଓ ଆଉ ଏତେ ଏତେ ନୁହଁ, ବନେଇବି ବଟ୍ କମ୍ ବନେଇବି। ଲଙ୍ଗ୍ ଭିଡ଼ିଓ ଟିକେ ଅଧିକା ବନେଇବାକୁ ଟିକେ ଟ୍ରାଏ କରୁଛି। ସେଇଟା ପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଯେମିତିକି ମୋ ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ, ଆଉ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଟିକେ ଲାଇକ୍ କରିବେ, ଆଉ ଟିକେ କ'ଣ ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ସେଇଟା ଟିକେ ଦରକାର ଆପଣମାନଙ୍କ ସପୋର୍ଟ ପାଇଁ। ମୁଁ ତ ପାଇଲେ ହିଁ ଆଗକୁ ବଢ଼ିପାରିବି, ନାଇଁ ତ ନାହିଁ। ତ ସେଥିଲାଗି କହୁଛି। ଆଉ ଭାବୁଛି, ଭାବୁଛି ନୁହଁ, ମୁଁ ଆଜିଠାରୁ ଲଙ୍ଗ୍ ଭିଡ଼ିଓ ହିଁ ଆଣିବି ଆଉ ଡେଲି ବ୍ଲଗ୍ ମୋର ଆଣିବି। ଅଧିକା ନ ଆଣିପାରେ, ବଟ୍ ଟ୍ରାଏ କରିବି କି ଫାଷ୍ଟ 5-10 ମିନିଟ୍, 5-6 ମିନିଟ୍ର ଭିଡ଼ିଓ, ନାହିଁ ତ 10 ମିନିଟ୍ର ଭିଡ଼ିଓ ଆଣିପାରେ ବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ସନ୍ଧ୍ୟାବେଳ ଆଜି ଟିକେ ବର୍ଷା ଉଠେଇଛି। ବର୍ଷା ଉଠେଇଛି କ'ଣ, ବର୍ଷା ବି ବାହାରେ ହେଉଛି ହାଲକା ଫୁଲକା। ତ ଭାବୁଛି ଆଜି କ'ଣ ଗୋଟେ ବନେଇକି ଖାଇବି। ତ ଆଜି ଖାଇବା ଠାରୁ ହିଁ ଷ୍ଟାର୍ଟ କରିବି। ତ ଚାଲ ଯିବା, କ'ଣ ଗୋଟେ ବନେଇବା ଭଲ ଯେମିତି ଭଲକିରି। କ'ଣ ଆଜି ଆମର ଅଛି ଚକୁଳି ପାଇଁ ମୁଁ ବେଟରଟା ବନେଇ ନେଇଛି। ତ ଚାଲ ଚକୁଳି କରିବା ଆଉ ଆଳୁ କଷା କରିବା, ଖାଇବା। ଆଉ ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଦରକାର ଏବେ। ତ ସପୋର୍ଟ ଏମିତି କରନ୍ତୁ ଯେମିତି କରି ଆସୁଛନ୍ତି, ମୋ ସର୍ଟ ଭିଡ଼ିଓରେ ଯେମିତି ସପୋର୍ଟ ଦେଉଛନ୍ତି, ଯେମିତି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମିତି ଲଙ୍ଗ୍ ଭିଡ଼ିଓ ଟିକେ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ ତ ମୁଁ ଅଲରେଡ଼ି କରିଦେଇଛି। ଆଉ ଚାଲ ରୋଷେଇ କରିବା, କ'ଣ ସବୁ କରୁଛି କ'ଣ ନାହିଁ ସେଇଟା ମାନେ ମୁଁ ଆଜି ଶୋଇବା ଯାଏର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଯିବା, ଏଇଠି ଷ୍ଟାର୍ଟ କରିଦେବା କାମ ସବୁ। କିଏ ମାଜିଲା? ତ ଏଇଠି ମୁଁ ଆଳୁ କାଟି ନେଇଯାଇଛି ଆଳୁ କଷା ପାଇଁ। ତାପରେ ଅଦା ବି କାଟି ପକାଇ ଦେଇଛି। ଏପଟେ ବି କଢ଼େଇ ବସେଇ ଦେଇଛି। ଏଇଠି ଚକୁଳି ପାଇଁ ରଖିଦେଇଛି। ତ ଚାଲ ଷ୍ଟାର୍ଟ କରିବା ଆଗ ଆଳୁ କଷାଟା। ଆଉ ରେ, ଏଇଟା ତ ଆଳୁ। ତ ଏଇଠି ତେଲ ପକାଇ ଦେଇଛି, ଏବେ ଆଳୁଟା ପକାଇଦେବା। ତ ଏଇଠି ତେଲ ପକାଇ ଦେଇଛି, ଏବେ ଏଇଠି ଆଳୁଟା ଧୋଇ ନେଇଛି, ପକାଇଦେବା। ରେ ଉଠରେ। ଏଠି ଟିକେ ଲୁଣ, ହଳଦୀ ଟିକେ। ତାକୁ ଛାଡ଼ିଦେବା, ତାର ସିଝୁଥାଉ। ତା ଭିତରେ ଏଠି ମସଲା ରେଡ଼ି କରିବା। ଅଦା ନେଇଯାଇଛି, ଶୁଖିଲା ଲଙ୍କା, ଟମାଟୋ ଗୋଟା ପକାଇଦେବି, ଜିରା। ତ ଏଇଠି ମୋର ଆଳୁ ଭାଜି ହେଇଗଲାଣି ବଢ଼ିଆ ଭାବରେ, ମାନେ ସିଝିଗଲାଣି। ଏଠି 60-70% ଭଳିଆ ସିଝିଗଲାଣି। ଆଉ ମସଲା ଏବେ କରିଦେବା, ସେଟା କାଢ଼ିଦେବା ଆଗ। ତ ଏଇଟା ମୁଁ ମସଲା ଏଇଠି ବନେଇ ଦେଇଥିଲି, ସବୁ ପେଷ୍ଟ ତ ଦେଖେଇଥିଲି ଆପଣମାନଙ୍କୁ, ପେଷ୍ଟ ବନେଇ ଦେଇଛି। ତ କଷିଦେବା। ତ ମସଲାଟା ପୁରା ଡେଲିସିୟସ୍ ଦେଖାଯାଉଛି, ଦେଖାଯାଉଛି ମସଲା ଜବରଦସ୍ତ, କିନ୍ତୁ ତରକାରୀ ଆଳୁ ଦମଟା କେମିତି ହେବ ଭଗବାନ ଜାଣନ୍ତି। ୱାଓ, ମସଲା ତ ପୁରା ରେଡ଼ି, ତେଲ ବାହାରି ପଳେଇ ଆସିଛି ଉପରେ ଏକାଥରେ। କେମିତି ରେଡ଼ି ହେଇଛି, ପୁରା ଲାଲ ଲାଲ ମସଲା। ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ହାଇ ହାଇ, ଗ୍ୟାସ୍ ନିଭିଗଲା। ତ ଏଥରକ ଆଳୁ ପକେଇଦେବା ଏଥିରେ। ୱାଓ, ଦେଖାଯାଉଛି ତ ଗୋଟେ ଅଲଗା ପ୍ରକାର, ଟେଷ୍ଟଟା ଭଗବାନ ଜାଣନ୍ତି କେମିତି ହେବ। ତ ଏବେ ଆମର ହେଇଗଲା, ପାଣି ଦେଇଦେବା ଟିକେ ହାଲକା, ଅଧିକା ଦିଆନି, କଷାଳିଆ କରି କରିବା। ବାସ୍, ରେଡ଼ି। ଏବେ ତାକୁ ଟିକେ ଘୋରେଇ ଦେବା, ଦେନ୍ ହେଇଯିବ ଆମର ଆଳୁ କଷା। କଷା ନା, ଟିକେ ପାଣି ପାଣି ରଖିବା ଆଉ, ଯେମିତି ଖାଇଲା ଭଳିଆ ଆଉ। ବାସ୍, ରେଡ଼ି। ଚାଲ ଦେଖିବା ମୋ ତରକାରୀ, ମାନେ ମୋ ଆଳୁଦମ କୁଆଡ଼େ ଫାଳୁଦମ ହେଇଯିବଣି ନହେଲେ। ସେତେବେଳୁ ଯାଇକି ବାଲକୁନିରେ ବଇଛି, ମୋ ଆଳୁଦମ ଫାଳୁଦମ ହେଇଯିବଣି। ତ ଚାଲ ଯିବା, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ ମୋ ଆଳୁଦମ। ଟାଣ, ୱାଓ, ଯାହା ହଉ ଆଳୁଦମ ଫାଳୁଦମ ହେଇନି ତ। ଦେଖିଦେ, ରେଡ଼ି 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 ରେଡ଼ି। ଆଳୁ ସିଝିଛି ତ। ୱାହ, ଆଳୁଦମ ହେଇଗଲା ରେଡ଼ି। ଏବେ ଖାଲି ଟିକେ ଚକୁଳି ଆଉ ଟିକେ ପରେ କରିବି, ଖାଇଲା ବେଳେ ଗରମ ଗରମ ଚକୁଳି କରିକି ଖାଇବି। ତ ଚାଲ, ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ଆଉ ଗରମ ମସଲା ଟିକେ ପକାଇଦେବା, ଦେନ୍ ଟିକେ ଧନିଆ ପତ୍ର। ୱା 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 ୱା, କେମିତି ଦେଖାଯାଉଛି ଏଇଟା ଟିକେ କମେଣ୍ଟ ମାଧ୍ୟମରେ କହିବେ ମୋତେ। ରେଡ଼ି ହେଇଗଲା ମୋର ଆଳୁ କଷା। ତ ମୋର ଆଳୁଦମ ତ ହେଇଯାଇଥିଲା ଯେମିତି ଦେଖେଇଥିଲି। ଏବେ ଟାଇମ୍ ଆସିଗଲାଣି 9:15 ପାଖାପାଖି। ଯାଉଛି ଚକୁଳି କରିଦେବି, ତ ତାପରେ ଖାଇଦେବି, ତାପରେ ଶୋଇବାକୁ ଯିବି ଆଉ। ତ ଚାଲ ଯିବା ଚକୁଳି କରିବା। ଚାଲ, ତ ଏଠି ତାୱା ବସେଇ ଦେଇଛି। ତେଲ ଲଗେଇବା ପାଇଁ ନାହିଁ କିଛି, ଗୋଟେ ଥିଲା ତା ଇଜ୍ଜତ ନେଇଯାଇଛି ମୁଁ ନିଜେ ନିଜେ। ଗୋଲ ହେଇଯାରେ, ଅଲଗା ଟାଇପ୍ର ଗୋଲ ହେଉଥିବ, ଭିଡ଼ିଓ ଫିଡ଼ିଓ କଲାବେଳକୁ ଜମା ଗୋଲ ହେଉନି, ପୁରା ବେକାରିଆ ଚକୁଳି। ବାহ, ତ ଏଇଠି ମୋର ହେଇଗଲା ରେଡ଼ି ଚକୁଳି। ଆଉ ଗୋଟେ ହେଲେ ହେଇଯିବ, ଦୁଇଟା ହେଲେ ମୋର ରେଡ଼ି।
ତ ମୋର ଏଇଠି ହେଇଗଲା ଚକୁଳି ରେଡ଼ି। ଦୁଇଟା ହେଇଗଲା ଚକୁଳି। ମୁଁ ଯେତେ ଯାହା ଖାଏ, ଭାତ ମୁଠେ ନ ଖାଇଲେ ମୋ ପେଟ ଯେମିତି ପୁରେନି। ତା ସାଙ୍ଗରେ ଆଳୁ କଷା। ତ ଏଇଠି ହେଇଗଲା ଚକୁଳି ଆଉ ଆଳୁ କଷା। ତ ଏଇଠି ମୋର ହେଇଗଲା ରେଡ଼ି ଚକୁଳି, ତା ସାଙ୍ଗରେ ଆଳୁ କଷା, ତା ସାଙ୍ଗରେ ଭାତ ରେଡ଼ି। ତ ଚାଲ ଖାଇବା। ଟାଣ। ତ ଫାଇନାଲି ସବୁ କାମ ମୋର ସରିଗଲା। ଏବେ ମୁଁ ଶୋଇବା ପାଇଁ ପଳେଇ ଆସିଛି ଆଉ ବେଡ଼୍ ବି କ୍ଲିନ୍ କରିଦେଇଛି ସବୁ। ଯାଉଛି ଶୋଇବି। ଶୋଇବି କ'ଣ, ଏବେ ତ ମୋତେ ସାଙ୍ଗେ ସାଙ୍ଗେ ନିଦ ହେବନି। ଯାହା ବି ହେଲେ 5-10 ମିନିଟ୍ ଖଣ୍ଡେ ମୁଁ ଫୋନ୍ ଦେଖିବି, ସିରିଏଲ୍, ତାପରେ ଯାଇକରି ଶୋଇବି। ତ ଆଜିର ଯେଉଁ ଛୋଟ ଭିଡ଼ିଓ ଗୋଟେ ବନେଇଛି, ତ ଭାବୁଛି ଆପଣମାନେ ଭଲ ପାଇବା ଦେବେ ତା ଦେହରେ। ଯେମିତି ମୋ ସର୍ଟ ଭିଡ଼ିଓରେ ଭଲ ପାଇବା ବହୁତ ସାରା ଦିଅନ୍ତି, ସେମିତି ମୋ ଲଙ୍ଗ୍ ଭିଡ଼ିଓରେ ସେତିକି ନଦେଲେ ବି ତାଠାରୁ କିଛି କମ୍ ହେଲେ ବି ଚଳିବ, ବଟ୍ ଦେବେ। ତ ଆଉ କ'ଣ, ଆଉ କିଛି କହିପାରିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଏବେ ମୁଁ ଯାଉଛି ଶୋଇବା ପାଇଁ। ଟାଟା, good night.